ସର୍ବଶକ୍ତିମାନ ପରମେଶ୍ୱର
ଏବଂ ପୂର୍ବପୁରୁଷମାନଙ୍କୁ
ଏବଂ ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ଆମେ
ସ୍ମରଣ କରି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର,
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର,
ଗାନ୍ଧୀମାର୍ଗ ଅନୁଗୋଳର
ଗାନ୍ଧୀମାର୍ଗ ଅନୁଗୁଳର
ସମସ୍ତ ଖେଳାଳି
ସମସ୍ତ ଖେଳାଳି
ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ
ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ
୩୭ତମ ବାର୍ଷିକ କ୍ରୀଡ଼ା ସମାରୋହର
୩୭ତମ ବାର୍ଷିକ କ୍ରୀଡ଼ା ସମାରୋହର
ନିର୍ଦ୍ଧାରିତ ସମସ୍ତ ନିୟମକୁ
ନିର୍ଦ୍ଧାରିତ ସମସ୍ତ ନିୟମକୁ
ସମ୍ମାନ ପ୍ରଦର୍ଶନ କରିବା ସହିତ
ସମ୍ମାନ ପ୍ରଦର୍ଶନ କରିବା ସହିତ
ଜଣେ ଖେଳାଳିର ବିଶୁଦ୍ଧ ଭାବନା ଦ୍ୱାରା ଏଥିରେ ଭାଗ ନେବୁ। ଭାରତ ମାତା କି ଜୟ।
व्यायाम योग प्रकार 2 कुरु। व्यायाम योग प्रकार 3 कुरु।
ହଳ କରିବାର ଯୋଉ ଦୃଶ୍ୟ, ଲଙ୍ଗଳ ଚଲିବାର ଯୋଉ ଦୃଶ୍ୟ ଆମ ଆଗରେ ପ୍ରଦର୍ଶିତ ହେଉଛନ୍ତି, ଜୋରରେ ଥରେ କରତାଳି ଦେଇଦେବା ଏବଂ ଏ ଭାଇମାନଙ୍କୁ ଉତ୍ସାହିତ କରିବା। ଲେଜିମ୍ ବା ଯୋଗଚାପ ଇଏ ଶରୀରର ପ୍ରତ୍ୟେକ ଅଙ୍ଗକୁ ଫୁର୍ତ୍ତି ପ୍ରଦାନ କରିଥାଏ। ଏକ ନୃତ୍ୟ ଶୈଳୀ ପ୍ରାୟତଃ ଦେଖିଥିବା ମହାରାଷ୍ଟ୍ର ଅଞ୍ଚଳରେ ଏହାର ପ୍ରୟୋଗ ଅଧିକ। ଛତ୍ରପତି ଶିବାଜୀ ମହାରାଜ ନିଜ ସୈନିକମାନଙ୍କ ମନରେ ଉନ୍ମାଦନା ଭର୍ତ୍ତି କରିବା ନିମନ୍ତେ ଏହି ଯୋଗଚାପର ପ୍ରୟୋଗ କରୁଥିଲେ। ଅତି ସୁନ୍ଦର ଭାବରେ ଆମର ଭଉଣୀମାନେ ଏହି ଯୋଗଚାପ କଳାକୁ ପ୍ରଦର୍ଶନ କରୁଛନ୍ତି।
କାହ୍ନୁ ହୋ ଆହ ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି ମୋହନ ବଇଁଶୀଧାରୀ। ପ୍ରଭୁ ଡାକି ଡାକି ଥକି ଗଲି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାও ମୋর ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାও ମୋর ଜୀବନ ଗୋ, ଘନ କାଲିଆ ଫୁଲମଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ଗୋ, ଘନ କାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାও ମୋর ଜୀବନ ଗୋ, ଘନ କାଲିଆ ଫୁଲମଲିଆ ନୀଳ ରତନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ ମୂଲିଆ ରେ, କାହ୍ନୁ କଦମ ମୂଲିଆ। ବଇଁଶୀ ବଜେଇ ରାଧା ଗୁରିର ମୋହି ନେଲା ମନ ଗୋ, ଘନ କାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାও ମୋর ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଳ ରତନ। କେତେ ଗାଦି କେତେ ଧାମ ନୁରି ଥକି ଗଲି, ମୋହନ ଖୋଜି ଥକି ଗଲି, ଗେଲେ କଲିଆ କାହ୍ନୁର ଦେଖା ନାଇଁ ପାଇଲି ହୋ, ମୁଇଁ ଦେଖା ନାଇଁ ପାଇଲି। ତାହାର ବିନା ଛିନା ମୋର ମନ ବୃନ୍ଦାବନ ଗୋ, ଘନ କାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାও ମୋর ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ଗୋ, ଘନ କାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାও ମୋর ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଳ ରତନ। ଘନ କାଲିଆ ଫୁଲମଲିଆ ନୀଳ ରତନ।
ଡମ୍ବରୁ ମନରେ ଏକାଗ୍ରତା, ଶାନ୍ତି ଭାବନା ତଥା ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରିଦିଏ। ବର୍ତ୍ତମାନ ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ଡମ୍ବରୁ ଯୋଗ ପ୍ରଦର୍ଶିତ ହେଉଅଛି।